ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲ ଅଛି, ଭାବୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଷବାସ ସମୟ, ସେଥିପାଇଁ କାମ ଟିକେ ଅଧିକ। ଆପଣଙ୍କ ପଟେ ଚାଷ ତ ହେଇଥିବଣି ଷ୍ଟାର୍ଟ, ମାନେ ଅନୁକୂଳ ତ ହେଇଥିବଣି। ଆମର ହେଇଗଲାଣି 2 ଦିନ ହେବ। ଆପଣମାନେ ଚାଷକୁ କେମିତି ଗୁରୁତ୍ୱ ଦିଅନ୍ତି ମୁଁ ଜାଣିନି, କିନ୍ତୁ ମୁଁ ବହୁତ ଗୁରୁତ୍ୱ ଦିଏ। ମୁଁ ନୁହେଁ, ମୋ ପୁରା ପରିବାର, ଆମେ ଚାଷକୁ ବହୁତ ଗୁରୁତ୍ୱ ଦେଉ। ଛୋଟବେଳୁ ମୁଁ ଦେଖି ଆସିଛି, ଆମ ଘରେ ସବୁ ପ୍ରକାର ଚାଷ ହୁଏ। ବଜାର ଉପରେ ଆମେ ବହୁତ କମ୍ ନିର୍ଭରଶୀଳ। ପ୍ରତ୍ୟେକ ଜିନିଷ ଆମ ଘରେ ମିଳିଯାଏ। ସେଥିପାଇଁ ମୁଁ କହିବି, ଆମେ ସମସ୍ତେ ଚାଷ କରିବା ନିହାତି ଦରକାର। ଆଜିକାଲି ଆଧୁନିକ ଯୁଗରେ ଚାଷ ପ୍ରତି ଆଉ କେହି ଆକୃଷ୍ଟ ହେଉନାହାନ୍ତି। ସମସ୍ତେ ଭାବୁଛନ୍ତି ଆମେ ଏସି ତଳେ ରହିକି କେବଳ କମ୍ପ୍ୟୁଟର ଚଲେଇବୁ। ସେ ଚିନ୍ତାଧାରା ନେଇକି ଆଜି ଆମ ସମାଜ ଚାଲିଛି। କିନ୍ତୁ ମୁଁ କହିବି, ଯୁବପିଢ଼ି ଚାଷ ପ୍ରତି ଆକୃଷ୍ଟ ହେବା ନିହାତି ଦରକାର। ରୋଷେଇ ଚାଲିଛି। ଆଜି 35ରୁ 40 ଜଣ ଖାଇବେ। ମାଛ ହବ, ଡାଲମା ହବ। ପ୍ରାୟତଃ ଯୁବପିଢ଼ି ଭାବନ୍ତି ଚାଷ କାମ କେବଳ ଅଶିକ୍ଷିତ ଓ ପାଠୁଆମାନଙ୍କ, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି ସେମାନଙ୍କ। କିନ୍ତୁ ଭୁଲ ଧାରଣା, କାହିଁକିନା ଖାଦ୍ୟ ଆମ ସମସ୍ତଙ୍କ ପାଇଁ ଲୋଡ଼ା। ଖାଦ୍ୟ ପାଇଁ ଆମେ ବଡ଼ ବଡ଼ ଚାକିରି କରୁଛେ, ବଡ଼ ବଡ଼ ବିଜନେସ୍ କରୁଛେ, ବିଦେଶରେ ଯାଇ ଚାକିରି କରୁଛେ, ବହୁତ କିଛି କେବଳ ଖାଦ୍ୟ ପାଇଁ। ସେଥିପାଇଁ ମୋ ମତରେ ଚାଷ ସମସ୍ତେ କରିବା ଦରକାର। ହଉ ବେଶୀ ହଉ, କିନ୍ତୁ ଚାଷ ନିହାତି ଦରକାର। ବିକ୍ରି ପାଇଁ ନହେଲା ନାହିଁ, ନିଜ ଖାଇବା ପାଇଁ ନିଜେ କରିବା ଦରକାର। ଏଇଟା ଆମେ ଆମ ଦେଶକୁ ସୁଦୃଢ଼ କରିପାରିବା। ଯଦି ଆମେ ଅଳ୍ପ କିଛି ଲୋକଙ୍କ ଉପରେ ନିର୍ଭର ରହି ଦେଶକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଭୁଲ ଧାରଣା। କାହିଁକି ଦେଶ ଆମ ସମସ୍ତଙ୍କର। ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଦେଶକୁ ସୁଦୃଢ଼ କରିବାରେ ଭାଗିଦାର ହେବା। ମୁଁ ଫ୍ରାଏ କରିଦେଲିଣି। ଆଉ ଟିକେ ପରେ ମାଛ ଧୁଆ ହେଉଛି। ଆଉ ଟିକେ ପରେ ମୁଁ ମାଛ ଫ୍ରାଏ କରିବି, ତାପରେ ଝୋଳ କରିଦେବି। ଆମେ କଥା ହେଉଥିଲେ ଚାଷ ବିଷୟରେ। କିଛି ଲୋକଙ୍କ ଏଠି ମତ ରହିବ, ଆମର ଜମି ମାଟି ନାହିଁ, ଆମେ ଚାଷ କେମିତି କରିବୁ? ଯଦି ଇଚ୍ଛା ଅଛି, ତାହେଲେ ସବୁ ସମ୍ଭବ। ଇଚ୍ଛା ଶକ୍ତି ଥିଲେ ଦୁନିଆର ସବୁ କାର୍ଯ୍ୟ ସମ୍ଭବ ହୋଇପାରେ। କେବଳ ଇଚ୍ଛା ରହିବା ଦରକାର। ଯେଉଁମାନଙ୍କ ଛାତ ଘର ଅଛି, ସେମାନେ ଛାତ ଉପରେ ଚାଷ କରିପାରିବେ। 2 ମନ୍ଦା ବାଇଗଣ, 2 ମନ୍ଦା ଲଙ୍କା, ଟମାଟୋ, ଏମିତି ନିତିଦିନିଆ ପାଇଁ ଯାହା ଆମେ ମାର୍କେଟକୁ ବେଶୀ ଯିବାକୁ ପଡ଼ିବନି। ମୋ କହିବା ଅର୍ଥ ସେଇଟା। ଆଉ କିଛି ଲୋକ କହନ୍ତି ଆମ ଜମି ମାଟି ନାହିଁ। ମୁଁ କହିବି, ଆଗ କାଳରେ ରାଜା ମହାରାଜା ମାନେ ଯେଉଁ ଥିଲେ, ଯେମିତି ଗାଁରେ ଗାମୁଟିଆ, ଗୁମାସ୍ତା, ବେହେରା, ଏମାନଙ୍କର ଜମି ମାଟି ବହୁତ। ଆଉ ଏବେ ତାଙ୍କ ପିଲାମାନେ ଆଉ ଜମି ମାଟି ଚାଷ କରୁନାହାନ୍ତି। ଯେଉଁ ଜମିଦାର ମାନେ ଥିଲେ, ଏବେ ଆଉ ସେମାନେ ଚାଷ ପ୍ରତି ଆକୃଷ୍ଟ ନୁହନ୍ତି। ଆକୃଷ୍ଟ ନୁହନ୍ତି ମାନେ ଆଗ ଭଳି ଆଉ ମୂଲିଆ ମିଳୁନାହାନ୍ତି। ସେଥିପାଇଁ ତ ସେମାନେ ପ୍ରାୟତଃ ଚାଷ କରୁନାହାନ୍ତି, ନଚେତ୍ ତାଙ୍କ ପାଇଁ କିଛି କରିକି ବାକି ଜମି ଗୁଡ଼ା ପଡ଼ିଆ ପଡ଼ିଛି। ମୋର କହିବା ଅର୍ଥ, ଯଦି ଆମେ ଚାହିଁବା, ସେଗୁଡ଼ାକୁ ଭାଗ ଚାଷ ହିସାବରେ ଚାଷ କରିପାରିବା। ସେଥିପାଇଁ ମୁଁ କହିବି ଯୁବପିଢ଼ିଙ୍କୁ, ଚାଷ ଆମମାନଙ୍କର ଗୋଟିଏ ରୁଚି ହେବା ଦରକାର, ଚାଷ ପ୍ରତି ରୁଚି ରହିବା ଦରକାର। ପାଠ କୁହନ୍ତି, ଆମେ ପାଠ ପଢ଼ିଛୁ ଆଉ କେବଳ କମ୍ପ୍ୟୁଟର ଚଲେଇବୁ, ଏସି ରୁମ୍ରେ ବସିବୁ, ଗାଡ଼ି ମଟର ଘୋଡ଼ା ଚଢ଼ିକି କିଏ ମାଟିରେ ମାଟି ହେବ। ମୁଁ କହିବି, ଯଦି ପାଠ ପଢ଼ିଛନ୍ତି ତାହେଲେ ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତୁ। ହଳ ବୁଲେଇବାକୁ ପଡ଼ିବନି ଆପଣଙ୍କୁ, ଟ୍ରାକ୍ଟର ଦ୍ୱାରା ହଳ କରିହେବ, ମେସିନ୍ ଦ୍ୱାରା ପାଣି ଯୋଗାଇ ଦେଇପାରିବେ, ମେସିନ୍ ଦ୍ୱାରା ଧାନ କଟା ହେଇପାରୁଛି, ପଳା ରୁଆ ହେଇପାରୁଛି, ସବୁ କିଛି ହେଇପାରୁଛି। ତ ଚାଷ କାହିଁକି ନୁହେଁ? ବୈଜ୍ଞାନିକ ପଦ୍ଧତିରେ ଚାଷ କରନ୍ତୁ। ମାଛ ଭଜା ହେଉଛି, ଆମ ପୋଖରୀ ମାଛ, ବାପା ଯାଇକି ଆଣିଦେଲେ। ଆମର ଚାରି ପାଞ୍ଚଟି ପୋଖରୀ ଅଛି। ଆପଣଙ୍କୁ ଆମ ଘରେ ସବୁ ମିଳିଯିବ। ପୋଖରୀରେ ମାଛ, ଗାଈ ପାଇଁ କ୍ଷୀର, ସବୁ ପ୍ରକାର ଚାଷ, ଫଳ, ପନିପରିବା, ଧାନ। ସବୁ। ମାନେ ବାପା କହନ୍ତି, କାହା ଉପରେ ନିର୍ଭରଶୀଳ ହୁଅନି।
କୋଉଟା ଘିଚିକି ଖା ଗୋ ବଡି ଖା।
ବୁଆ ପଡିଲେ କହିବ।
ଇଏ ବି ଦେଇ ଦଉଛି ଗୋଟେ ଗୋଟେ ଆଉ କାନ୍ଦିରି। ଏଇ ଶାଗ ବି ସିଏ ଦଉଛି, ଏଇଟା ତୋତେ ଡରଉଛି। ଆଉ।